ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ସବୁଥର ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଭାରତର ଲୋକସଭା ସଦସ୍ୟଙ୍କ ସଂଖ୍ୟା କେତେ? ବର୍ତ୍ତମାନ ଭାରତର ଲୋକସଭା ସଦସ୍ୟଙ୍କ ସଂଖ୍ୟା କେତେ? ପ୍ରଶ୍ନଟି ବହୁତ ସହଜ ଅଛି। ଏହାର ଉତ୍ତର କ'ଣ ଦେଖିବା। ଏହାର ଉତ୍ତର ହେଉଛି 545। ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ କେବେ ହୋଇଥିଲା? ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ କେବେ ହୋଇଥିଲା? ଉତ୍ତର ହେଉଛି 1962 ମସିହାରେ। କେଉଁ ବ୍ଲଡ଼ ଗ୍ରୁପକୁ ସର୍ବଗ୍ରହୀତା ବୋଲି କୁହାଯାଏ? କେଉଁ ବ୍ଲଡ଼ ଗ୍ରୁପକୁ ସର୍ବଗ୍ରହୀତା ବୋଲି କୁହାଯାଏ? ଉତ୍ତର AB। AB group ସମସ୍ତଙ୍କଠୁ ରକ୍ତ ନେଇପାରୁଥିବାରୁ ତାକୁ ସର୍ବଗ୍ରହୀତା କୁହାଯାଏ। ଯେକୌଣସି ବସ୍ତୁର ଓଜନ ଶୂନ କେଉଁଠାରେ ହୋଇଥାଏ? ଯେକୌଣସି ବସ୍ତୁର ଓଜନ ଶୂନ କେଉଁଠାରେ ହୋଇଥାଏ? ଉତ୍ତର ପୃଥିବୀର କେନ୍ଦ୍ରଠାରେ। କେତେ ବର୍ଷରେ ଥରେ ଜନଗଣନା କରାଯାଏ? ଭାରତରେ କେତେ ବର୍ଷରେ ଥରେ ଜନଗଣନା କରାଯାଏ? ଉତ୍ତର ହେଉଛି 10 ବର୍ଷରେ ଥରେ ଜନଗଣନା କରାଯାଏ। କପିଳଧାରା ଜଳପ୍ରପାତ କେଉଁ ରାଜ୍ୟରେ ଅବସ୍ଥିତ? କପିଳଧାରା ଜଳପ୍ରପାତ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଉଛି ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ଆମ ସୌରମଣ୍ଡଳରେ କେଉଁ ଗ୍ରହ ପାଖରେ ଉପଗ୍ରହ ନାହିଁ? ଆମ ସୌରମଣ୍ଡଳରେ କେଉଁ ଗ୍ରହ ପାଖରେ ଉପଗ୍ରହ ନାହିଁ? ସମସ୍ତେ ଜାଣିଥିବେ, ଆମ ସୌରମଣ୍ଡଳରେ 8ଟି ଗ୍ରହ ଅଛି। ତେବେ ବୁଧ ଆଉ ଶୁକ୍ର ଗ୍ରହ ପାଖରେ କୌଣସି ଉପଗ୍ରହ ନାହିଁ। ଜାପାନର ମୋଟ ଜନସଂଖ୍ୟା କେତେ? ଏହି ପ୍ରଶ୍ନର ଉତ୍ତର ଦେବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଜାପାନର ମୋଟ ଜନସଂଖ୍ୟା 12.7 କୋଟି ଅଟେ। ଫେସବୁକ୍ର ପୁରୁଣା ନାମ କ'ଣ ଥିଲା? ଫେସବୁକ୍ର ପୁରୁଣା ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଫେସ୍ ମାସ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନା ଖାଏ ନା ପିଏ, ଖାଲି ମାରିଲେ ଚିଲାଏ, କୁହ ସେ କିଏ? ନା ଖାଏ ନା ପିଏ, ଖାଲି ମାରିଲେ ଚିଲାଏ, କୁହ ସେ କିଏ? ଫ୍ରେଣ୍ଡସ୍, ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଏହାର ଉତ୍ତର କ'ଣ କୁହନ୍ତୁ। ଏହାର ଉତ୍ତର ହେଉଛି ଢୋଲ। ତେବେ ଯିବା ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ। ଭୀମ ଦେବତାଙ୍କ ଗୁମ୍ଫା କେଉଁଠି ଅଛି? ଭୀମ ଦେବତାଙ୍କ ଗୁମ୍ଫା କେଉଁଠି ଅଛି? ଏହି ପ୍ରଶ୍ନର ଉତ୍ତର କ'ଣ କମେଣ୍ଟ କରି କହିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ।